ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ଜଗନ୍ନାଥ ଜୟ ଜୟ ବଳରାମ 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 ଜୟ ଜୟ,
ସୁଭଦ୍ରା ଜୟ ଜୟ ସୁଦର୍ଶନ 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 ଜୟ ଜୟ,
ଜୟ ଜୟ ରାଧେ ଶ୍ୟାମ ଜୟ ଜୟ,
ରାଧା ରମଣ
ସମସ୍ତେ ବୋଲିବା, ସମସ୍ତେ ବୋଲିବା।
ଶ୍ୟାମ ଜୟ ଜୟ,
ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ,
ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ଜୟ,
ବିନାୟକ ଜୟ ଜୟ ବୀଣାପାଣି ଜୟ ଜୟ,
ବିନାୟକ ଜୟ ଜୟ ଦୀନମଣି ଜୟ ଜୟ,
ବିନାୟକ ଜୟ ଜୟ ବୀଣାପାଣି ଜୟ ଜୟ,
ବିନାୟକ ଜୟ ଜୟ ଦୀନମଣି ଜୟ ଜୟ,
ଶବ୍ଦ ବ୍ରହ୍ମ ଜୟ ଜୟ ପରମ ବ୍ରହ୍ମ ଜୟ ଜୟ,
ଶବ୍ଦ ବ୍ରହ୍ମ ଜୟ ଜୟ ପରମ ବ୍ରହ୍ମ ଜୟ ଜୟ,
ଭାଗବତ ଜୟ ଜୟ ଭଗବାନ ଜୟ ଜୟ,
ଭାଗବତ ଜୟ ଜୟ ଭଗବାନ ଜୟ ଜୟ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ,
ରାଧେ
ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ
ଜୟ ରାମ,
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ
महाप्रभु की माता सुभद्रा देवी की चक्रराज सुदर्शन की आजीर उत्सव की भागवत महापारायण की
जय। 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 जय।
विश्वोत्पत्त्याय हेतवे तापत्रय विनाशाय श्रीकृष्णाय वयं नमः। इदं श्रीमद्भागवतं पुराणं ब्रह्म संगीतम्। ଏ ଭାଗବତ ହେଉଛି ପରମ ବ୍ରହ୍ମ, ବ୍ରହ୍ମ ସଙ୍ଗୀତ। ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ନାହାନ୍ତି। ଏଇ ଭାଗବତର ଆମେ କାହିଁକି ତାଙ୍କୁ ଭଗବାନ ବୋଲିକି କହିବା? ତାଙ୍କର କ'ଣ ଇଏ ସାଧାରଣ ଆମେ ବହିଟିଏ ଦେଖୁଛୁ, ତାଙ୍କର କ'ଣ ହାତ ଗୋଡ଼ ଅଛି? ଆମର ଯେମିତି ଦ୍ୱାଦଶ ଅଙ୍ଗ ଅଛି, ଏ ଭାଗବତ ମହାପ୍ରଭୁଙ୍କର ସେମିତି ଦ୍ୱାଦଶ ଅଙ୍ଗ ଅଛି। ଯେ ଦ୍ୱାଦଶ ସ୍କନ୍ଦ ହେଇଛି, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ନବମ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ। ଏଇ ଦ୍ୱାଦଶ ସ୍କନ୍ଦ ହେଉଛି ଗୋଟିଏ ଗୋଟିଏ ଅଙ୍ଗ। ଭାଗବତର ଗୋଟିଏ ଗୋଟିଏ ହେଉଛି ଅଙ୍ଗ। କେଉଁ କେଉଁ ଅଙ୍ଗ ଏ ଭାଗବତ? ପ୍ରଥମ ସ୍କନ୍ଦ ହେଉଛି ଦକ୍ଷିଣ ଚରଣ। ପ୍ରଥମ ସ୍କନ୍ଦ ହେଉଛି ଦକ୍ଷିଣ ଚରଣ, ଭାଗବତର ଦକ୍ଷିଣ ଚରଣ। ଦ୍ୱିତୀୟ ସ୍କନ୍ଦ ହେଉଛି ଭାଗବତର ବାମ ଚରଣ। ତୃତୀୟ ସ୍କନ୍ଦ ହେଉଛି ଭାଗବତର ଦକ୍ଷିଣ ବାହୁ। ଚତୁର୍ଥ ସ୍କନ୍ଦ ହେଉଛି ଭାଗବତର ବାମ ବାହୁ। ପଞ୍ଚମ ସ୍କନ୍ଦ ହେଉଛି ଭାଗବତର ଦକ୍ଷିଣ ଉରୁ। ଷଷ୍ଠ ସ୍କନ୍ଦ ହେଉଛି ଭାଗବତର ବାମ ଉରୁ। ସପ୍ତମ ସ୍କନ୍ଦ ହେଉଛି ଭାଗବତର ଦକ୍ଷିଣ ପାଣି। ଏ ହାତ ଯୋଉଟା ଆମେ ପାପୁଲି କହୁଛେ, ଯେ ବକ୍ଷସ୍ଥଳରେ ଦେଇକି ତ୍ରିଭଙ୍ଗ ସ୍ଥାଣୀରେ ଭଗବାନ ଠିଆ ହେଇଛନ୍ତି, ଦକ୍ଷିଣ ପାଣି। ଅଷ୍ଟମ ସ୍କନ୍ଦ ହେଉଛି ଭାଗବତର ଦକ୍ଷିଣ ବକ୍ଷ। ନବମ ସ୍କନ୍ଦ ହେଉଛି ଭାଗବତର ବାମ ବକ୍ଷ। ଦଶମ ସ୍କନ୍ଦ ହେଉଛି ହୃଦୟ। ଆଉ ଏକାଦଶ ସ୍କନ୍ଦ ହେଉଛି ଲଲାଟ। ଦ୍ୱାଦଶ ସ୍କନ୍ଦ ହେଉଛି ବାମ ପାଣି, ବାମ କର କମଳ, ଯେଉଁ ହାତରେ ଭଗବାନ କଣ ଗିରି ଗୋବର୍ଦ୍ଧନକୁ ଟେକିଥିଲେ। ଇଏ ହେଉଛି ଭାଗବତର ଦ୍ୱାଦଶ ଅଙ୍ଗ। ଆମେମାନେ କହୁଛେ ଭାଗବତର ଅଙ୍ଗ ନାହିଁ, ଆମର ଯେମିତି ଅଙ୍ଗ ଅଛି ଭାଗବତର ମଧ୍ୟ ସେମିତି ଅଙ୍ଗ ଅଛି। ଯେତେବେଳେ ଭଗବାନ ତାଙ୍କର ବାମ ହାତକୁ ଟେକି ଗିରି ଗୋବର୍ଦ୍ଧନ ଧରିଲେ, ସେତେବେଳେ କହିଲେ, ଆରେ ସମସ୍ତେ ଏ ଗିରି ଗୋବର୍ଦ୍ଧନ ଭିତରକୁ ପଳେଇ, ତଳକୁ ପଳେଇ ଆସ। ଏ ଯୋଉ ଦ୍ୱାଦଶ ବର୍ଷ ଯେତେବେଳେ ବର୍ଷା ହେଲା, ଇନ୍ଦ୍ର ରାଜା ବୃଷ୍ଟି କଲେ, ସେଥିରୁ ତ୍ରାହି ପାଇବା ପାଇଁ ଭଗବାନ ଗିରିରାଜ ଗୋବର୍ଦ୍ଧନଙ୍କୁ ହାତରେ ଉଠେଇଲେ। କହିଲେ, ତମେ ମାନେ ଏଇ ଗିରି ଗୋବର୍ଦ୍ଧନର ଆଶ୍ରୟ ନିଅ। ଆମେ ମାନେ ସମସ୍ତେ ଗୀତା ପଢୁଛେ, ଅଷ୍ଟାଦଶ ଅଧ୍ୟାୟ ଗୀତା ପଢୁଛେ। ଆରେ ଅଷ୍ଟାଦଶ ଅଧ୍ୟାୟ ଗୀତାର ସାରାଂଶ କଣ? ଆପଣଙ୍କୁ ଯଦି କିଏ ପଚାରେ ଏ କଣ କହିବେ ଆପଣ?
ଆପଣଙ୍କ ଅଷ୍ଟାଦଶ ଅଧ୍ୟାୟର ଶେଷ ଭାଗରେ କହୁଛନ୍ତି ଭଗବାନ, ସର୍ବଧର୍ମଂ ପରିତ୍ୟଜ୍ୟಂ, ସର୍ବଧର୍ମଂ ପରିତ୍ୟଜ୍ୟಂ ମାମେକಂ ଶରଣଂ ବ୍ରଜ। ଆରେ ସବୁ କିଛି ତୁ ତ୍ୟାଜ୍ୟ କରିଦେ, ଏକମାତ୍ର ବ୍ରଜରାଜ ନନ୍ଦନଙ୍କର ଶରଣାପନ୍ନ ହ, ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହ। ସର୍ବଧର୍ମଂ ପରିତ୍ୟଜ୍ୟಂ ମାମେକಂ ଶରଣଂ ବ୍ରଜ। ସବୁ ବ୍ରଜରାଜ ନନ୍ଦନଙ୍କର ଶରଣାପନ୍ନ ହୁଅ। ତାର ଉଦାହରଣ ଦେଇଛନ୍ତି ସେଇଠି। କେ ଜାଣିଲୋ ମା ତାହାର ମହିମା, ବତ୍ସା ହରି ନେଲା ସେ ବେଦ ବ୍ରହ୍ମା। କେ ଜାଣିଲୋ ମା ତାହାର ମହିମା, ବତ୍ସା ହରି ନେଲା ସେ ବେଦ ବ୍ରହ୍ମା। ଯେତେବେଳେ ବତ୍ସା ହରି ନେଲେ, ଇନ୍ଦ୍ର ରାଜା ବତ୍ସାମାନଙ୍କୁ ହରଣ କରିନେଲେ। ଶପଥ ଦିନ ସେ ବୃଷ୍ଟି କଲେ। ସର୍ବଧର୍ମଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଭଗବାନ କହିଲେ, ଆରେ ତମେ କଣ, ତମେ ମୋର ଆଶ୍ରୟ ଆସ, ଆସ। ଆରେ ଏଇ ଗୋବର୍ଦ୍ଧନ ତଳକୁ ପଳେଇ ଆସ, ମୁଁ ଟେକିକି ଧରିଛି ପରା। ଇଏ ଗୋପାଳ ବାଳକ ମାନେ, ଗୋପାଳ ମାନେ ଖାଲି ଲାଠି ଖଣ୍ଡେ ଖଣ୍ଡେ ଦେଇ ଟେକିକି ଧରିଥିଲେ। ଏ ଲାଠି ଖାଲି ଧରିଛନ୍ତି ସେ ନାଁକୁ କହିଲେ ଆମେ ଇଏ ଲାଠିରେ ତାକୁ ଅଟକେଇ ଦେଇଛୁ ବୋଧେ। କିନ୍ତୁ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଆମେ ସମସ୍ତେ କଣ କରିବା? ଯେମିତି ଗୋବର୍ଦ୍ଧନ ତଳେ ଆଶ୍ରୟ ନେଇଥିଲେ, ସେମିତି ବ୍ରଜରାଜ ନନ୍ଦନଙ୍କର ଶରଣାପନ୍ନ ହେଇଯିବା, ସେ ଆମର ସକଳ କଳମସ ନଷ୍ଟ କରିବେ। ଗୋଟିଏ ଛୋଟିଆ କଥା, ଗୋଟେ ମିନିଟ ନେବି। ଆମର ତ ଏଇ ଗୋପାଳ ସାହି ଆଗରୁ ଗୌଡ଼ ସାହି କହୁଥିଲେ, ଏବେ ଗୌଡ଼ ସାହି କହିଲେ ସମସ୍ତେ ରାଗୁଛନ୍ତି, ଆମକୁ କଣ ଗୌଡ଼ କହିଲେ? ତା ଅର୍ଥ ବୁଝି ନାହାନ୍ତି। ଆରେ ବୈଷ୍ଣବ ପରେ ଗୌଡ଼ୀୟ ବୈଷ୍ଣବ, ଗୌଡ଼ ମାନେ ହଉଛନ୍ତି ବୈଷ୍ଣବ, ବିଷ୍ଣୁ ଉପାସକ। ଗୌଡ଼ ମାନେ ହଉଛନ୍ତି ବିଷ୍ଣୁ ଉପାସକ। ଗୋପାଳ କେତେବେଳେ ହୁଅନ୍ତି? କେତେବେଳେ ଗୋପାଳ ହୁଅନ୍ତି ଗୌଡ଼ ମାନେ? କେତେବେଳେ ଗୋପାଳ? ଆମର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଇଟା ଗୌଡ଼ ଛୁଆଟା, ଗୋପାଳ ଛୁଆ କିଏ କହୁଛି? ଗୋପାଳ କେତେବେଳେ ହୁଅନ୍ତି? ଯେମିତି ବ୍ରାହ୍ମଣ ମାନେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନତି ବ୍ରାହ୍ମଣ। ଜନ୍ମରୁ ଯୋନି ଜନ୍ମ ହେଇଥିବାରୁ ସିଏ ମାନେ ହଉଛନ୍ତି ଶୂଦ୍ର। ଜନ୍ମରୁ ଆମେ ସମସ୍ତେ ଶୂଦ୍ର। ଯେତେବେଳେ ବ୍ରାହ୍ମଣ ଛୁଆଟି ସଂସ୍କାର କରିଦିଆଯାଏ, ସେତେବେଳେ ସେ ଦ୍ୱିଜ ହେଇଯାଏ, ଦିଟା ଦ୍ୱିତୀୟ ଜନ୍ମ ପାଏ। ସଂସ୍କାର ଦ୍ୱିଜ ମୁଚ୍ୟତେ। ଯେତେବେଳେ ସେ ପାଠ ପଢେ, ବିଦ୍ୟାଭାସ କରେ, ବିଦ୍ୟାଭାସେ ଭବେତ ବିପ୍ର, ସେତେବେଳେ ସେ ବିପ୍ର ବୋଲି କୁହେ। ବ୍ରହ୍ମ ଜାନତି ବ୍ରାହ୍ମଣ। ସେହିପରି ଗୋପାଳ ମାନଙ୍କର ଗୋଟେ ଅଭିଷେକ କରାଯାଏ। କୃଷ୍ଣ ଦିନେ ଗୋପାଳ ହେଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ନା? ଆମ ଦଶମ ସ୍କନ୍ଦ ଭାଗବତରେ ଅଛି, ଚାଲିଛି ବର୍ତ୍ତମାନ ଦଶମ ସ୍କନ୍ଦ ଭାଗବତ। କୃଷ୍ଣଙ୍କୁ ଗୋପାଳ ବୋଲିକି ଅଭିଷିକ୍ତ କରାଯାଏ। ଯେଉଁଦିନ ନନ୍ଦରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ କରିଥିଲେ, ତାକୁ ଯେମିତି ଉପନୟନ କଲେ, ତାକୁ ପଇତା ଦିଆଯାଏ, ବିଭିନ୍ନ ପ୍ରକାର ଚତୁର୍କର୍ମ କରାଯାଏ, ତାକୁ ସଂସ୍କାର କରାଯାଏ, ସେମିତି ତାଙ୍କୁ ସଂସ୍କାର କରାଯାଇ ତାଙ୍କୁ ଗୋଟେ ଶିକା, ଗୋଟାଏ ଲଉଡ଼ି ଆଉ ଗୋପାଳ ଭାଇମାନେ ଯାହା ଗୋଟେ ଛତା ଧରି ଦେଇଥାନ୍ତି। ସେଇଦିନ ସେ ଗୋପାଳ ହୁଏ ଗୋରୁ ଜଗିବାକୁ ଯାଏ। ଆଚ୍ଛା, ଆପଣମାନେ କୁହନ୍ତୁ, ଗୌଡ଼ ବା ଗୌଡ଼ ଠିକ ନା ଗୋପାଳ ଠିକ? ଗୋପାଳ ଗୋଟାଏ ହେଉଛି ଉପନୟନ, ଉପନୟନରେ ଗୋପାଳ ହୁଅନ୍ତି। କିନ୍ତୁ ସମସ୍ତେ ହଉଛନ୍ତି ଗୌଡ଼ମାନେ ହଉଛନ୍ତି ବୈଷ୍ଣବ। ତେଣୁ ମୋ କଥାକୁ କେହି ଧରିବେ ନାହିଁ, କାରଣ ସମସ୍ତେ ଗୋପାଳ ଭାଇମାନେ ଅଛନ୍ତି। ଏ ବାବା କହିଲେଣି ମାରିବେ ବୋଲିକି ମତେ। ହଁ, ବାଡ଼େଇଲେ ବାଡ଼େଇବେ, ଘର ପାଖ ଲୋକ ତ ବାଡ଼େଇବେ ବାଡ଼େଇବେ, ଆମେ କ'ଣ କରିପାରିବା? ତେଣୁ ଏଇଠି ଆମର କଥା ରଖୁଛୁ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ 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 ହରି,
ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଭଗବାନ ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି,
ନାରାୟଣ ନାରାୟଣ ହରି ହରି,
ନାରାୟଣ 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 ହରି ହରି,
ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
बोल जगन्नाथ भगवान की बलभद्र भगवान की सुभद्रा देवी की चक्रराज सुदर्शन महाराज भागवत भगवान की आजीर आनंद की जय जय श्री राधे।
ଜୟ, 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 ଶ୍ରୀ ରାଧେ।